ନମସ୍କାର, ଆଜି ମୁଁ ବନେଇବି ମ୍ୟାଗି ଆଳୁ ଚାଟ୍। ଯେମିତିକି ଛୋଟ ପିଲାଙ୍କଠୁ ବଡ଼ ଯାଏ ସମସ୍ତଙ୍କୁ ମ୍ୟାଗି ବହୁତ ପସନ୍ଦ ହେଇଥାଏ। ସେଥିପାଇଁ ମୁଁ ଆଜି ମ୍ୟାଗିକୁ ନେଇକି ଗୋଟେ ସ୍ନାକ୍ସ ଆଇଟମ୍ ବନେଇବି। ଏଇଟା ବହୁତ ସହଜ ଆଉ ଟେଷ୍ଟି ମଧ୍ୟ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମ୍ୟାଗି ଆଳୁ ଚାଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ମ୍ୟାଗି ନେଇଛି, ସିଝା ଆଳୁ, ପିଆଜ ଆଉ ଧନିଆ ପତ୍ରକୁ କାଟିକି ନେଇଛି, ଟମାଟୋ କେଚପ୍, ଭଜା ବାଦାମ, ଏଠି ନେଇଛି ଲଙ୍କାଗୁଣ୍ଡ, ଆମଚୁର ପାଉଡ଼ର, ଚାଟ୍ ମସଲା ଆଉ ମ୍ୟାଗି ଭିତରେ ଯେଉଁ ଟେଷ୍ଟ ମେକର୍ ଥାଏ ସେଥିରୁ ଗୋଟେ ନେଇଛି। ତ ପ୍ରଥମେ ଆମେ ମ୍ୟାଗିକୁ ହାତରେ ଭାଙ୍ଗିକି ଚୁନା ଚୁନା କରିନେବା। ତ ଦେଖନ୍ତୁ, ମୁଁ ମ୍ୟାଗିକୁ ଏମିତି ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଅଳ୍ପ ଟିକେ ତେଲ ଦେଇ ମ୍ୟାଗିକୁ ଭାଜି ନେବା। ମ୍ୟାଗିକୁ ଆମେ ଏମିତି 2 ମିନିଟ୍ ଭାଜିବା, ଯେମିତି ସେଟା କ୍ରିସ୍ପି ହେଇଯିବ। 2 ମିନିଟ୍ ଭାଜିଲା ପରେ ଆମେ ସେଥିରେ ରଖିଥିବା ଲଙ୍କାଗୁଣ୍ଡ, ଆମଚୁର ପାଉଡ଼ର ଆଉ ଚାଟ୍ ମସଲାକୁ ପକାଇଦେବା, ଗୋଳେଇ ନେବା ଭଲସେ। ତ ଏଠି ଆମର ମ୍ୟାଗି ଭଜା ହେଇଗଲା। ଏବେ ତାକୁ ଆହୁରି ଚଟପଟା ବନେଇବା ପାଇଁ ତା ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ସେ ଟେଷ୍ଟ ମେକର୍ ମସଲା ନେଉଛି। ତା ଦେହରେ ଟମାଟୋ କେଚପ୍କୁ ଆଡ଼୍ କରିଦେବା, ଭଲ ଭାବେ ଗୋଳେଇ ନେବା। ଆପଣ ଟମାଟୋ କେଚପ୍ ଜାଗାରେ ଟମାଟୋ ସସ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ କାଟିକି ରଖିଥିବା ପିଆଜ ଆଉ ଧନିଆ ପତ୍ରକୁ ପକାଇଦେବା। ଭଜା ବାଦାମ, ସିଝେଇକି ରଖିଥିବା ଆଳୁ। ଆପଣ ଏଥିରେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ଏମିତି ଆଳୁ ସାଇଜର ଛୋଟ ଛୋଟ କାଟିକି ପକାଇ ପାରିବେ। ତାପରେ ଆମେ ସେଥିରେ ମ୍ୟାଗିକୁ ପକାଇଦେବା, ଭଲ ଭାବେ ଗୋଳେଇ ନେବା। ତ ଆମର ଏଠି ମ୍ୟାଗି ଆଳୁ ଚାଟ୍ ରେଡ଼ି ହେଇଗଲା। ଏଇଟା ବହୁତ ସହଜରେ ଆଉ ବହୁତ ଶୀଘ୍ର ମଧ୍ୟ ହେଇଥାଏ। ଛୁଆମାନଙ୍କୁ ଖାସ କରି ଏଇଟା ବହୁତ ପସନ୍ଦ ହେବ। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।